କେବଳ ଧାନ, ବାଜରା ଓ ପନିପରିବା ଚାଷରେ ସୀମିତ ରହିବନି ଆମ ଓଡ଼ିଶାର ଚାଷୀ। ଏଣିକି ଲାଭଦାୟକ ଦାମୀ ଫଳ ଚାଷ କରିକିରି ଲାଭବାନ ହେବେ ଓଡ଼ିଶାର ଚାଷୀ। ଡ୍ରାଗନ୍ ଫ୍ରୁଟ୍ ଚାଷ ପାଇଁ ରାଜ୍ୟ ସରକାର ବଢ଼େଇଛନ୍ତି ସହଯୋଗର ହାତ। ଓଡ଼ିଶାର ପରିବେଶ ଓ ସରକାରଙ୍କ ଉଦ୍ୟମ ଚାଷୀ ମୁହଁରେ ଫୁଟାଇବ ହସ।
ଦକ୍ଷିଣ ଆମେରିକାର ଡ୍ରାଗନ୍ ଫ୍ରୁଟ୍ ଏବେ ଓଡ଼ିଶା ଚାଷୀଙ୍କ ମୁହଁରେ ଫୁଟାଇଛି ଆଶାର କିରଣ। ଗତବର୍ଷ ଡ୍ରାଗନ୍ ଫ୍ରୁଟ୍ ଚାଷ କରି ରାଜ୍ୟର ଅଧିକାଂଶ ଜିଲ୍ଲାର ଚାଷୀ ଭଲ ଦି ପଇସା ଲାଭ ପାଇଛନ୍ତି। ମଧୁମେହ, ରକ୍ତଚାପ, ହୃଦରୋଗ, ଶ୍ୱାସରୋଗ, କୋଲେଷ୍ଟ୍ରଲ ବୃଦ୍ଧିକୁ ରୋକିବା କ୍ଷମତା ରହିଛି ଡ୍ରାଗନ୍ ଫ୍ରୁଟ୍ରେ। ଦାମୀ ଫଳ ହୋଇଥିଲେ ବି ରୋଗ ପ୍ରତିରୋଧକ ଶକ୍ତି ଅଧିକ ଓ ଆଣ୍ଟିଅକ୍ସିଡାଣ୍ଟ ରହିଥିବାରୁ ବଢୁଛି ଚାହିଦା। ଲୋକଙ୍କ ଚାହିଦା ଓ ଚାଷୀଙ୍କ ଆଗ୍ରହ ଦେଖି ରାଜ୍ୟ ସରକାର ଡ୍ରାଗନ୍ ଫ୍ରୁଟ୍ ଚାଷକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସାମିଲ କରିଛନ୍ତି। ଏଥିରେ ଚାଷ ଖର୍ଚ୍ଚର 50% କିମ୍ବା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ରିହାତି ଦିଆଯାଉଛି। ଡ୍ରାଗନ୍ ଫ୍ରୁଟ୍ର 3 ପ୍ରକାର ଭେରାଇଟି ରହିଛି, ଲାଲ, ହଳଦିଆ ଓ ଧଳା। ଓଡ଼ିଶାରେ ଲାଲ ଓ ଧଳା ପଲ୍ପର ଡ୍ରାଗନ୍ ଫ୍ରୁଟ୍ ଚାଷ ହେଉଛି। ଏଥିପାଇଁ ହେକ୍ଟର ପିଛା ଖର୍ଚ୍ଚ ହେଉଛି 1.5 ଲକ୍ଷ ଟଙ୍କା। ଚାଷ ପାଇଁ ପ୍ରତି 3 ମିଟର ବ୍ୟବଧାନରେ 3ଟି ସିମେଣ୍ଟ ଖୁଣ୍ଟ ପୋତାଯିବ। ପ୍ରତି ଖୁଣ୍ଟରେ 3ଟି ଡ୍ରାଗନ୍ ଫ୍ରୁଟ୍ର ଚାରା ଲଗାଯିବ। ପତ୍ରରୁ ଫଳ ବାହାରି ପାକଳ ହେବା ପରେ ଏହାକୁ ତୋଳାଯିବ। ଗୋଟିଏ ହେକ୍ଟର ଜମିରେ ଏପରି ନିୟମରେ 1118ଟି ଚାରା ଲଗାଯିବ। 2021 ମସିହାରେ ଡ୍ରାଗନ୍ ଫ୍ରୁଟ୍ ଚାଷ ଢେଙ୍କାନାଳ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ହେଉଥିଲା। ଚଳିତ ବର୍ଷ ପ୍ରାୟ 150 ହେକ୍ଟର ଜମିରେ ଏହି ଫଳ ଚାଷ ହୋଇଛି। ବଜାରରେ ଏହି ଫଳ ଏବେ କିଲୋ ପିଛା 160ରୁ 300 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି।
ଆଜି ଡେଟ୍ରେ ଯଦି ଦେଖିବେ, within 1 or 2 years, 2 years complete ହେଇନି, ଦେଢ଼ ବର୍ଷରୁ 2 ବର୍ଷ ଭିତରେ ବର୍ତ୍ତମାନ ଆମ ରାଜ୍ୟରେ ପାଖାପାଖି 10ଟି ଜିଲ୍ଲାରେ ଡ୍ରାଗନ୍ ଫ୍ରୁଟ୍ ସବଷ୍ଟାନ୍ସିଆଲ ଏରିଆକୁ ବର୍ତ୍ତମାନ କଭର କରିଛି। ଦେଖିବେ, ଆମର ଆରାଉଣ୍ଡ 25 ହେକ୍ଟର୍ସ ଆପଣଙ୍କର ଢେଙ୍କାନାଳ, ଆପଣଙ୍କର ବାଲେଶ୍ୱର, କଟକ, ଖୋର୍ଦ୍ଧା, ସେପଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ଦେଖିବା ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ଏବେ ସମ୍ବଲପୁର, ସୁନ୍ଦରଗଡ଼। ତ ଏଇ ଜିଲ୍ଲାମାନଙ୍କରେ ଚାଷୀମାନେ ବର୍ତ୍ତମାନ ବହୁତ ମାନେ ଚାହୁଁଛନ୍ତି କି ଆମେ ଡ୍ରାଗନ୍ ଫ୍ରୁଟ୍କୁ ଆହୁରି ପ୍ରମୋଟ୍ କରିବା ପାଇଁ।
ଡ୍ରାଗନ୍ ଫ୍ରୁଟ୍ସ ଚାହିଦା ଅଛି, କାହିଁକିନା ଡକ୍ଟରମାନେ ପ୍ରାୟ କହୁଛନ୍ତି ଯେ ଆପଣମାନେ ଡାଇବେଟିସ୍ ରହୁଛି ଆଉ ଏସନଫୁଲିଆ ରହୁଛି, ତେଣୁ ଆପଣ ଡାଇବେଟିସ୍ ମାନେ ଏସବୁ ଜିନିଷ ଡ୍ରାଗନ୍ ଫ୍ରୁଟ୍ସ ଖାଇଲେ ଭଲ, ଦେହ ପାଇଁ ଭଲ ଏବଂ ବ୍ଲଡ଼ ପରିଷ୍କାର ରହିବ, ଦେହ ପାଇଁ ସ୍ୱାସ୍ଥ୍ୟବାନ ହେବେ, ସେମିତି କିଛି ଲୁଜର ଜିନିଷ କିଛି ରହିବନି ଦେହରେ।
ଡ୍ରାଗନ୍ ଫ୍ରୁଟ୍ରେ ଥିବା ପୁଷ୍ଟିସାର ଶରୀରକୁ ସୁସ୍ଥ ରଖିବାରେ ସହାୟକ ହେଉଛି। ଜଳବାୟୁ ଓ ମାଟିର ଉର୍ବରତା ନେଇ ଏଥିରେ ଡ୍ରାଗନ୍ ଫ୍ରୁଟ୍ରେ ଖାଦ୍ୟସାରର ପରିମାଣ ଭିନ୍ନ ଥାଏ। କୃଷି ବୈଜ୍ଞାନିକଙ୍କ ମତରେ 100 ଗ୍ରାମ ଡ୍ରାଗନ୍ ଫ୍ରୁଟ୍ ପଲ୍ପରେ 87 ଗ୍ରାମ ଜଳ, ପ୍ରୋଟିନ୍, ଫ୍ୟାଟ୍, ଫାଇବର, କାର୍ବୋହାଇଡ୍ରେଟ୍ ଓ ଆଇରନ୍ ଭରପୁର ରହିଛି। ଏହାସହ B1, B2, B3 ଓ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥିବାରୁ ଶ୍ୱାସଜନିତ ରୋଗ ଓ ଥଣ୍ଡା କାଶ ଆଦି ରୋଗ ପ୍ରତିରୋଧକ ହୁଏ। ସମ୍ବଲପୁରର କଳାମାଟି ଅଞ୍ଚଳର ଜଣେ ଚାଷୀ 5 ଏକର ଜମିରେ 10,000 ଡ୍ରାଗନ୍ ଫ୍ରୁଟ୍ ଚାରା ଲଗାଇ ଲାଭବାନ ହୋଇଛନ୍ତି। ଚାଷୀ ଖର୍ଚ୍ଚ କରିଥିବା 1 କୋଟି ଟଙ୍କାର 50% ସରକାରଙ୍କଠାରୁ ସବସିଡି ପାଇଛନ୍ତି। ଏଥିପାଇଁ ଚାଷୀଙ୍କୁ ପ୍ରଥମେ ଗୋ ସୁଗମ ପୋର୍ଟାଲରେ ଯାଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅନ୍ତର୍ଗତ ଡ୍ରାଗନ୍ ଫ୍ରୁଟ୍ ଚାଷ ପାଇଁ ଆବେଦନ କରିବାକୁ ପଡ଼ିବ। ମଞ୍ଜୁର ହେବା ପରେ ବ୍ୟାଙ୍କ ଋଣ ପାଇଁ ସଫଳ ପୋର୍ଟାଲରେ ଆବେଦନ କଲେ ଆବେଦନକାରୀଙ୍କୁ ତୁରନ୍ତ ଋଣ ମିଳିପାରିବ।
ଡ୍ରାଗନ୍ ଫ୍ରୁଟ୍ରେ ଆପଣଙ୍କର ଦେଖନ୍ତୁ, ଯେଉଁଟାକି ରହୁଛି ଆମର ଜିରୋ ଫ୍ୟାଟ୍ ରହୁଛି, ଯେଉଁଟାକି ଆପଣଙ୍କର ଲୋକମାନେ ଆଜିକାଲି ଚାହିଦା କରୁଛନ୍ତି, ଜିରୋ ଫ୍ୟାଟ୍ ଉପରେ ବେଶୀ ଚାହିଦା ରହୁଛି। ତା ସହିତ ଆପଣଙ୍କର ଆଣ୍ଟି ଅକ୍ସିଡାଣ୍ଟ ରହୁଛି, ଯେଉଁଟାକି ଆପଣ ଆଣ୍ଟି କୋଲେଷ୍ଟ୍ରଲ୍ କମ୍ କରିବାରେ ଦେଉଛି, ହୃଦଘାତ ଯେଉଁ ଆମ ରୋଗ ରହୁଛି ତାକୁ କମାଇବାରେ ରହୁଛି। ତା ସହିତ ଆପଣଙ୍କର ବ୍ଲଡ଼ ପ୍ରେସର ବି କମାଉଛି, ଆଉ ତା ଦେହରେ ହାଇ ଫାଇବର ବି ରହୁଛି, ଯେଉଁଥିପାଇଁ ଲୋକଙ୍କ ଭିତରେ ବେଶୀ ଆଦୃତ ରହୁଛି ସେଇଟା।
ହଁ, ସୁଯୋଗ ଦେଉଛନ୍ ସରକାର, ସପୋର୍ଟ ବଢ଼ିଆ ଅଛି, ହର୍ଟିକଲଚର ସପୋର୍ଟ ବି ବଢ଼ିଆ ଅଛି, ଫିସରିଜ୍ ଡିପାର୍ଟମେଣ୍ଟ ବି ସପୋର୍ଟ ବଢ଼ିଆ ଅଛି ଆଜ୍ଞା। କଲେକ୍ଟର ଆଜ୍ଞା ହେଲେ, ପ୍ରିନ୍ସିପାଲ ସେକ୍ରେଟାରୀ ହେଲେ ଆଜ୍ଞା, ସବକର ସପୋର୍ଟ ବଢ଼ିଆ ଅଛି ଆଜ୍ଞା। RDC ଆଜ୍ଞା କଟା। ହଁ, ଆଉଛନ୍ ଚାଷୀମାନେ ଆଉଛନ୍, ସବକୁ ଟ୍ରେନିଂ ଦେଉଛେ, ଆମେ ବୁଝେଉଛେଁ, ଯାହାର ଯେନ୍ଟା ଡାଉଟ୍ ଅଛି କ୍ଲାରିଫାଇ କରିକିରି ପଠଉଛେଁ।
ପୂର୍ବରୁ ଜାତୀୟ ଉଦ୍ୟାନ କୃଷି ମିଶନ ଜରିଆରେ ଚାଷୀଙ୍କୁ 40% ରିହାତି ମିଳୁଥିଲା। ଏବେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଡ୍ରାଗନ୍ ଫ୍ରୁଟ୍, fig, kiwi, strawberry ପରି ବିଦେଶୀ ବିରଳ ଫଳ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇବା ସହିତ ପ୍ରକ୍ରିୟାକରଣ ପାଇଁ ମଧ୍ୟ ସହାୟତା ଯୋଗାଇ ଦିଆଯାଉଛି। ସମ୍ବଲପୁରରୁ।
ସମୀର ଷଡ଼ଙ୍ଗୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।